ବଜ୍ରପାତରେ ଯୁବକ ଆହତ, ବିପୁଳ କ୍ଷୟକ୍ଷତି। ଦର୍ଶକ ବନ୍ଧୁ, ବିପଦ କେତେବେଳେ ଆସେ, କେମିତି ଆସେ, କେହି ଜାଣିପାରନ୍ତି ନାହିଁ। ଜାଣିଲା ବେଳକୁ ସବୁ ସରିଯାଇଥାଏ। ଠିକ୍ ସେହିପରି ଆଜି ଆମେ ଆପଣଙ୍କୁ ଏଭଳି ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଆମେ କହୁଛୁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କୋଲେଶ୍ୱର ପଞ୍ଚାୟତ ସୁନାପାଳ ଗ୍ରାମର ଛବି ରଣାଙ୍କ ପରିବାରର କଥା। ଗତ ଶନିବାର ତାଙ୍କ ଘର ଉପରେ ଏଭଳି ବିପଦ ଆସିଲା, ଯାହା ସେ କେବେ କଳ୍ପନା କରିନଥିଲେ। ଗତ ଶନିବାରର ଘଟଣା, ସମୟ ଦିନ 2 ଘଟିକା ହେବ। ଠିକ୍ ସେ ସମୟରେ ଆକାଶରେ କଳାହାଣ୍ଡିଆ ମେଘ, ପବନ, ଝଡ଼ ବତାସ, ଘଡ଼ଘଡ଼ି ମାଡ଼ି ଆସିଲା। କାଳବୈଶାଖୀର କରାଳ ରୂପକୁ ଦେଖି ଘର ଭିତରକୁ ଚାଲିଗଲେ ରାଜୁ ରଣା। ଘରେ ଥିବା ସମୟରେ ଘର ଉପରକୁ ହଠାତ୍ ଘଡ଼ଘଡ଼ି ମାରିଥିଲା। ତେବେ ଘଡ଼ଘଡ଼ି ଏତେ ପ୍ରଚଣ୍ଡ ଥିଲା ଯେ ରାଜୁଙ୍କର ଘରର ଆଜବେଷ୍ଟ ସମ୍ପୂର୍ଣ୍ଣ ଭାଙ୍ଗି ଉଡ଼ି ଯାଇଥିଲା। ଭଙ୍ଗା ଆଜବେଷ୍ଟ ଖଣ୍ଡ ଖସି ପଡ଼ିଲା ତାଙ୍କ ମୁଣ୍ଡ ଉପରେ। ନିମିଷକ ମଧ୍ୟରେ ଜ୍ଞାନଶୂନ୍ୟ ହେଲେ ରାଜୁ। ଘରର ଆସବାବପତ୍ର ଭାଙ୍ଗିରୁଜି ଚୁରମାର ହୋଇ ନଷ୍ଟ ହୋଇଗଲା। ଭଗବାନ ସିନା ସେଭଳି ବିପଦ ତୁ ରାଜୁକୁ ବଞ୍ଚାଇଥିଲେ, ହେଲେ ସେ କଥା ମନେ ପଡ଼ିଲେ ଭୟଭୀତ ହୋଇପଡୁଛନ୍ତି ରାଜୁ। କାଳ ବୈଶାଖୀ ଯିବା ପରେ ସ୍ଥାନୀୟ ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର ସାହୁ, ବଡ଼ମ୍ବା ବ୍ଲକ ଚେୟାରମ୍ୟାନ ରଘୁପତି ମହାନ୍ତି ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ସରକାରଙ୍କ ତରଫରୁ ଯାହା ଆବଶ୍ୟକ ସୁବିଧା ସୁଯୋଗ ତୁରନ୍ତ ଯୋଗାଇ ଦେବା ପାଇଁ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
ଦେଖନ୍ତୁ ସଦାଶିବ ବାବୁ, ଆପଣ ଜଣେ ବଡ଼ମ୍ବାର ଆକ୍ଟିଭ ସୋସିଆଲ ମିଡ଼ିଆ, ଏବେ ଗଡ଼ଜାତ ନ୍ୟୁଜ୍ର ଜଣେ ପ୍ରମୁଖ ସମ୍ବାଦଦାତା। ଆପଣଙ୍କ ଘର ବି ଏଇ ପଞ୍ଚାୟତରେ। ଏଠି ଆମେ ଯେଉଁ ଘର ପାଖରେ ଛିଡ଼ା ହେଇଛେ, ଇଏ ହେଉଛି ଆମର ଛବି ରଣା ଘର। ତାର ପୁଅ 27-28 ବର୍ଷ କି 26 ବର୍ଷ ପୁଅଟିଏ, ସେ ଘର ଭିତରେ ଥିଲା। ହଠାତ୍ 2ଟା ବେଳେ ଗୋଟେ କଳା ବାଦଲ ଭଳି ଚାରିଆଡ଼େ ଅନ୍ଧକାର ହେଇଗଲା ଏବଂ ସାଙ୍ଗେ ସାଙ୍ଗେ ବର୍ଷା ଆସରାଟେ ହେଲା, ବିଜୁଳି ଘଡ଼ଘଡ଼ି ମାରିଲା। ଏତେ ତା ଘଡ଼ଘଡ଼ିର ପ୍ରଭାବ ଥିଲା, ଲାଇଟିଂର ପ୍ରଭାବ, ଯେଉଁଟାକି ଘର ଛାତ କଣା କରି ଏବଂ ଘରେ ଯାହା ଆସବାବପତ୍ର ଥିଲା, ତାର ୱାସିଂ ମେସିନ୍, ତାର ଫ୍ରିଜ୍, ତାର ପ୍ରତ୍ୟେକ ଜିନିଷ ଏବଂ ସବୁ ମଧ୍ୟ ଭାଙ୍ଗି ଚୁରମାର କରିଛି। ଇଟାର କାନ୍ଥ ମଧ୍ୟ ତଳେ ପଡ଼ିଛି। ଆହୁରି ଯଦି ଭିଜୁଆଲ ନେବେ, ଆଜବେଷ୍ଟ ଉଡ଼େଇକି ସିଆଡ଼େ ପୋଖରୀ ପାଖାପାଖି ପକେଇଛି। ତେଣୁ ଇଏ ଗୋଟେ ଭୟଙ୍କର ପରିସ୍ଥିତି ଥିଲା। ସେ ମଧ୍ୟ ଆହତ ହେଇକି ମେଡ଼ିକାଲ ଚିକିତ୍ସା ହେଇଛି। ସେ ସିନା ଅଛି, ତାକୁ 2 ଜଣ ଲୋକ ଅହରହ ବିଞ୍ଚୁଛନ୍ତି ଏବଂ ସେ ସୁସ୍ଥ ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଜାଣିବାର ନାହିଁ। ଏବଂ ଘରଟି ମଧ୍ୟ ଡ୍ୟାମେଜ୍ ହେଇଛି। ଏ ଖବର ପାଇ RI ଆସିକି ଇନକ୍ୱାରି କଲେଣି, ବିଭିନ୍ନ ଟିଭି ବାଲା, ମିଡ଼ିଆ ବାଲା ଆସିକି ମଧ୍ୟ ପହଞ୍ଚିଲେଣି। ଆମେ ଆଶା କରିବୁ ଯେ ଏ ଯେଉଁ ପରିସ୍ଥିତି ହେଉଛି, ଇଏ ତ ହେଉଛି ପ୍ରାକୃତିକ ପରିସ୍ଥିତି ନା। ତେଣୁ ଏ ଜୋନ୍ଟା ମୁଁ ଭାବୁଛି ସୁନାପାଳ ଜୋନ୍ଟା 7-8 ବର୍ଷ ତଳେ ଦେଖିବ ଘୂର୍ଣ୍ଣିଝଡ଼ ହେଇଥିଲା, ପୁରା ଆଜବେଷ୍ଟ ଫାଜବେଷ୍ଟ ସବୁ ଉଠେଇକି ନେଇଥିଲା। ଏଠି ପାଖରେ 2 କିଲୋମିଟର ଗୋପପୁର, ଗୋପପୁରରେ କିଛି ନାହିଁ, ଏଠି ଆଗରେ ବଡ଼ ମାଗଡ଼ କିଛି ନାହିଁ। ଏଇ ଜୋନ୍ଟା ସୁନାପାଳଟା ଇଏ ଗୋଟେ ରେଡ଼୍ ଜୋନ୍ ହେଇଛି। ଘୂର୍ଣ୍ଣିଝଡ଼ ଏବଂ ଲାଇଟିଂ ଏଇଭଳି ହେଉଛି। ତାର ପ୍ରତିକାର ପାଇଁ ସରକାର ତ ଯାହା କରିବେ କରିବେ, କିନ୍ତୁ ଇମିଡ଼ିଏଟ୍ ତାର ଏ ପରିବାରର ଯେଉଁ କ୍ଷତି ହେଇଛି ତାକୁ କେମିତି ଭରଣ ପୋଷଣ ହେବ। ଗରିବ ଲୋକ, ବହୁତ ଗରିବ ଲୋକ। ଆଉ ଆମେ ଆସିକି ହଠାତ୍ ଖବର ପାଇ, ଯେହେତୁ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମ ଆମେ ଅଛୁ, ଯେତେବେଳେ ଯେଉଁଠି ବିପଦ ପଡ଼େ ଆମେ ସେ ଜାଗାରେ ଛିଡ଼ା ହେଉ। ଧନ୍ୟବାଦ।